କଣ୍ଟାବାଞ୍ଜି ସହରରେ ଲୁଟେରାଙ୍କ ଆତଙ୍କ। ଗତ କିଛି ଦିନ ହେବ ନିରୀହ ଲୋକଙ୍କଠାରୁ ଟଙ୍କା ପଇସା ଝାମ୍ପିବା ସହ ବାଇକ୍ ଆଦି ଲୁଟ୍ କରିବାରେ ସଫଳ ହେଉଛନ୍ତି ଦୁର୍ବୃତ୍ତ। ଗତ 21 ତାରିଖରେ ବେଲପଡ଼ା ଥାନା ମଧ୍ୟପୁର ଗାଁର ଜଣେ ବ୍ୟକ୍ତିଙ୍କଠାରୁ 7 ଲକ୍ଷ ଟଙ୍କା ଓ ଡୁମେରଚୁଆଁ ଗାଁର ଜଣେ ବୃଦ୍ଧଙ୍କଠାରୁ 38,000 ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଲୁଟେରା। ପ୍ରତ୍ୟେକ ଦିନ ସହରରେ ଲୁଟେରାମାନେ ଏଭଳି କାର୍ଯ୍ୟକଳାପ ଜାରି ରଖିଥିବା ବେଳେ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କିଛିଦିନ ତଳେ କିଛି ବାଇକ୍ ଲୁଟେରାଙ୍କୁ ଧରିବାରେ ପୋଲିସକୁ ସଫଳତା ମିଳିଥିବା ବେଳେ ଟଙ୍କା ଲୁଟି ଫେରାର ମାରିଥିବା ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ହୋଇଛି। କଣ୍ଟାବାଞ୍ଜି ପୋଲିସ ଲୁଟେରାଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଏଟା ଗୋଟେ ବହୁତ ଦୁଃଖର ବିଷୟ ଗୋଟେ। ପୋଲିସ ପ୍ରଶାସନ ଆମକେ ହେଲ୍ପ ମତେ କରୁଛେ, ସତ କଥା ଅଛେ, କିନ୍ତୁ ଆର୍ ଟିକେ ଧ୍ୟାନ ଦେଲେ, ଆର୍ ଟିକେ ମତେ କସସଲି ଅପରାଧୀ ମାନକେ ଉପରଙ୍କ ଉପରେ ଟିକେ ନଜର ରଖିଲେ ହିଁ ଏସବୁ କାମଟା ହେଇପାରବା।
କଣ୍ଟାବାଞ୍ଜିରେ ଯେନ୍ ସବୁଦିନ ଲୁଟମାଟ ହେଉଛି କି ଚୋରି ଚକାରି ହେଉଛି ବ୍ୟାଙ୍କ ସାମ୍ନାରେ, ଏଇଟା ପବ୍ଲିକକେ ଆୱାର ହେବାକୁ ପଡ଼ିବ। ପବ୍ଲିକ ଯେନ୍ ସବୁବେଳେ ପଇସା ଧରିକିରି ବ୍ୟାଙ୍କରେ ଯାଉଛେ ଝୁଲେଇ ଝୁଲେଇ କରି, ଏଇଟା ଭଲ କଥା ନୁହେଁ। ସେ ନିଜର ପଇସାକେ ନିଜେ ଧ୍ୟାନ ଦେଇକରି ଚଲାବ। ତାରପରେ ପୁଲିସ ପ୍ରଶାସନକୁ ସେନେ ନିଜେ ସିଭିଲ ଡ୍ରେସ୍ରେ ଠିଆ ହେଇକରି ସେନେ ଧ୍ୟାନ ଦେବାକୁ ଦରକାର।
ଡକୟତିର ମୌକା ଆମେ ନିଜେ ବି ଦେଉଛୁ, କିଛି ଲୋକମାନଙ୍କୁ ବି ସଚେତନ ହେବାର ଦରକାର। ପଇସା ଭଳିଆ ଏତେ ଗାଢ଼ା କମେଇ ଆମେ ବହୁତ ପଇସା ପରିଶ୍ରମ କରିକି କମଉଛୁ, ଆର୍ ସେ ପଇସାକେ ସେଟା ଗୋଟେ ଜୋଖିମ ହେ, ତାକେ ଘର ତକ ୟା ଆପଣ ଯେନ୍ କାମରେ ନେଉଛନ୍ ଉପଯୋଗ ନେଇ ଆନବାର ପର୍ଯ୍ୟନ୍ତ ମାର୍କେଟରେ ଧରିକିରି ଯେତେବେଳେ ଯାଉଛନ୍ ନିଜର ବି ସାବଧାନୀ ବହୁତ ଜରୁରୀ ଅଛି।
ଲୋକମାନେ ସଚେତନ ହେବା କଥା। ପଇସା ବ୍ୟାଙ୍କରୁ ଉଠିଲା ବେଳେ ଯେଉଁ ସତର୍କତା ଦରକାର, ସେ ସତର୍କ ରହିବେ। ଡିକିରେ ପଇସା ରଖିବେ ନାହିଁ, ପଇସାକୁ ଧ୍ୟାନ ଦେବେ। ଯିବା ଆସିବା କଲାବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ। ଇଏ ପୋଲିସର ମଧ୍ୟ ଏ ଦିଗରେ ଟିକେ ଭୂମିକା ବଢ଼ିଯାଇଛି। ବ୍ୟାଙ୍କ ସାମ୍ନାରେ ଗହଳି ଜାଗାମାନଙ୍କରେ ପୋଲିସର ପହରା ଆବଶ୍ୟକତା ଅଛି।
ରେଗୁଲାର ପେଟ୍ରୋଲିଂ ଦିଆହେଉଛି, ମୋଟର ସାଇକେଲ ପେଟ୍ରୋଲିଂ ବି ସିଭିଲରେ ଅଛନ୍ତି, ତଥାପି ବି କାଲି ହେଇଛି। ଆମେ ଭାବୁଛୁ ନିଜେ କିଛି CCTV ଲଗାଇବୁ ନିଜେ, କାହିଁକି ସେଠି CCTV ଗୁଡ଼ା ଯେଉଁଟା ଅଛି ଇନ୍ଆକ୍ଟିଭ୍ ଅଛି, ନହେଲେ ନାହିଁ।